ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ର କଥାମାଳାର ଏକ ସୁନ୍ଦର କାହାଣୀ, ବ୍ରାହ୍ମଣ ଓ କୃଷ୍ଣ ସର୍ପ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଗାଁରେ ହରିଦତ୍ତ ନାମରେ ଏକ ବ୍ରାହ୍ମଣ ରହୁଥିଲା। ସେ ତାର ପତ୍ନୀ ଓ ଗୋଟିଏ ବୋଲି ପୁଅ ସହ କ୍ଷେତବାଡ଼ିରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ରାତିରେ ବ୍ରାହ୍ମଣ ଶୋଇଥାଏ, ତାକୁ ଜମା ନିଦ ହେଲା ନାହିଁ। ଖରାଦିନ ଯୋଗୁଁ ଘରେ ଖୁବ୍ ଗରମ ଲାଗୁଥାଏ। ଏଣୁ ସେ ତାର ଘରଠାରୁ ଅଳ୍ପ ଦୂରରେ ଥିବା ତାର ବିଲ ପାଖକୁ ଚାଲିଗଲା ଓ ଗୋଟିଏ ଗଛ ମୂଳରେ ଗାମୁଛା ବିଛେଇ ଶୋଇଲା। ଖୋଲା ସ୍ଥାନରେ ସୁଲୁସୁଲିଆ ପବନ ବହୁଥାଏ। ସେ ନିଦରେ ଶୋଇପଡ଼ିଲା। ରାତି ଅଧକୁ କିଛି ଗୋଟିଏ ଅସ୍ୱାଭାବିକ ଶବ୍ଦ ଶୁଣି ବ୍ରାହ୍ମଣର ନିଦ ଭାଙ୍ଗିଗଲା। ତୋଫା ଜହ୍ନ ଆଲୁଅରେ ସେ ଦେଖିଲା, ନିକଟରେ ଏକ ହୁଙ୍କା ଉପରେ ଗୋଟେ କଳା ସାପ ଫଣା ଟେକି ଫଁ ଫଁ ଗର୍ଜନ କରୁଛି। ଏକଥା ଦେଖି ବ୍ରାହ୍ମଣ ଡରିଗଲା। ହେଲେ ଚିନ୍ତା କଲା, ଏଇ ହେଉଛନ୍ତି ମୋ କ୍ଷେତର ଦେବତା। ମୁଁ ତ ତାଙ୍କୁ କେବେ ବି ପୂଜା କରିନାହିଁ। ସେଇଥିପାଇଁ ବୋଧହୁଏ ମୋ ଜମିରେ ଭଲ ଫସଲ ଉପୁଜୁନାହିଁ। ଏବେ ମୁଁ ଏହାଙ୍କର ପୂଜା କରିବି। ଏମିତି ଭାବି ସେଇ ରାତିରେ ବ୍ରାହ୍ମଣ କିଛି ଗାଈ କ୍ଷୀର ନେଇ ସେଇ ସାପର ଗାତ ନିକଟକୁ ଗଲା। ହୁଙ୍କା ନିକଟରେ କ୍ଷୀର ଗିନାଟିକୁ ରଖି ଖୁବ୍ ଭକ୍ତି ସହକାରେ କହିଲା, ହେ ସର୍ପଦେବତା, ମୁଁ ଜାଣିନଥିଲି ଯେ ଆପଣ ଏଠାରେ ବିଜେ ହୋଇଛନ୍ତି ବୋଲି। ଏଣୁ ମୁଁ ଆପଣଙ୍କୁ ପୂଜା କରିପାରି ନାହିଁ। ମୋତେ କ୍ଷମା କରିଦିଅ। ଏତିକି କହି ବ୍ରାହ୍ମଣ ସାପ ନିମନ୍ତେ କ୍ଷୀର ରଖିଦେଇ ଘରକୁ ଫେରିଆସିଲା। ସକାଳ ହେବାରୁ ଯେତେବେଳେ ବ୍ରାହ୍ମଣ କ୍ଷୀର ଗିନା ଆଣିବାକୁ କ୍ଷେତକୁ ଗଲା, ଦେଖିଲା କ୍ଷୀର ଗିନାରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ରହିଛି। ଏକଥା ଦେଖି ବ୍ରାହ୍ମଣ ଖୁବ୍ ଖୁସି ହେଇଗଲା। ଏହାପରେ ସେ ସବୁଦିନ ସାପ ନିକଟକୁ କ୍ଷୀର ନେଇଯାଏ ଓ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ଘେନି ଘରକୁ ଆସେ। ଦିନେ କୌଣସି କାମରେ ବ୍ରାହ୍ମଣକୁ ଦୂର ଗାଁର ଏକ ବନ୍ଧୁ ଘରକୁ ଯିବାର ଥାଏ। ଏଣୁ ସେ ତାର ପୁଅକୁ ଡାକି ସେଇ ସାପକୁ କ୍ଷୀର ଦେବା ଓ ସୁନା ମୋହର ଆଣିବା ଆଦି ସବୁ କଥା ବୁଝେଇଦେଲା। ସେ ଫେରିବା ଯାଏ ଏ କାର୍ଯ୍ୟ କରିବାକୁ ତାକୁ ଦାୟିତ୍ୱ ଦେଇଗଲା। ଏହାପରେ ବ୍ରାହ୍ମଣର ପୁଅ ବାପାଙ୍କ କଥା ଅନୁସାରେ ଦୈନିକ ରାତିରେ ସାପକୁ କ୍ଷୀର ଦେଇ ପୂଜା କଲା ଓ ପରଦିନ ସକାଳୁ ସୁନା ମୋହରଟିଏ ନେଇ ଆସିଲା। ହେଲେ ସେ ମନେ ମନେ ଚିନ୍ତା କଲା, ସାପଟା ତାର ଗାତ ଭିତରେ ବହୁତ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ଲୁଚେଇ ରଖିଛି। ଯଦି ସାପଟାକୁ ମାରିଦେଇ ହୁଅନ୍ତା, ସବୁତକ ସୁନା ମୋହର ତା ଗାତରୁ ଏକାଥରକେ ମିଳିଯାଆନ୍ତା। ଏମିତି ଚିନ୍ତା କରି ବ୍ରାହ୍ମଣ ପୁତ୍ର ପରଦିନ କ୍ଷୀର ନେଇ ସାପ ଗାତ ନିକଟରେ ରଖିଦେଲା। ସେ ସାଙ୍ଗରେ ଗୋଟିଏ ଠେଙ୍ଗା ବି ନେଇଥାଏ। ସାପ ଯେତେବେଳେ କ୍ଷୀର ପିଇବାକୁ ଗାତ ଭିତରୁ ବାହାରି ଆସିଲା, ବ୍ରାହ୍ମଣ ପୁତ୍ର ତାର ଠେଙ୍ଗାରେ ସାପକୁ ପାହାରେ ପିଟିଲା। ସାପ ବୋଧହୁଏ ସତର୍କ ଥିଲା, ଏଣୁ ତା ପାହାର ସାପ ଉପରେ ବାଜିଲା ନାହିଁ। ହେଲେ ସାପ ରାଗି କରି ତାକୁ ଗୋଟିଏ ଚୋଟ ମାରିଲା, ଯାହାଫଳରେ ବ୍ରାହ୍ମଣ ପୁଅ ମରିଗଲା। ବ୍ରାହ୍ମଣ ଯେତେବେଳେ ଗାଁକୁ ଫେରିଲା, ସେ ସବୁ କଥା ଶୁଣି ମୁଣ୍ଡ ବାଡ଼େଇ କାନ୍ଦିଲା। ମାତ୍ର ସେ ସୁନା ମୋହରର ଲୋଭ ସମ୍ଭରଣ କରିପାରିଲା ନାହିଁ। ପରଦିନ ପୁଣି ସେ କ୍ଷୀର ନେଇ ସାପ ଗାତ ନିକଟକୁ ଗଲା। ମାତ୍ର ସାପ ଗାତ ଭିତରୁ ବାହାରିଲା ନାହିଁ। ସେ ଗାତ ଭିତରୁ ଅଳ୍ପ ମୁହଁ କାଢ଼ି ଗୋଟିଏ ମଣି ରଖିଦେଇ କହିଲା, ଆରେ ମୂଢ଼, ତୁ ମୃତପୁତ୍ରର ଦୁଃଖ ଭୁଲି କେବଳ ଲୋଭବଶତଃ ଏଠିକି ଆସିଛୁ। ତୋ ପୁଅର ଠେଙ୍ଗା ପାହାରରେ ମୋର ଜଖମ ଅଣ୍ଟାର କଷ୍ଟ ମୁଁ ଏଯାଏ ଭୁଲି ପାରୁନି, ଅଥଚ ତୁ ନିଜର ଏକମାତ୍ର ପୁଅର ମୃତ୍ୟୁ କଷ୍ଟ ଭୁଲିଗଲୁ। ମୁଁ ବୁଝୁଛି, ସୁନା ମୋହର ଲୋଭ ହିଁ ତୋତେ ଗ୍ରାସ କରିଛି। ଏଣୁ ଏଇ ବହୁମୂଲ୍ୟ ମଣିଟି ନେଇ ଏଠାରୁ ଚାଲିଯା, ଆଉ କେବେ ବି ମୋ ପାଖକୁ ଆସିବୁ ନାହିଁ। କଟିଯାଇଥିବା ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବା କେବଳ ମୂର୍ଖତା ଛଡ଼ା ଆଉ କିଛି ନୁହଁ। ଏତିକି କହି ସାପଟି ତାର ଗାତ ଭିତରେ ଲୁଚିଗଲା। ବିଚରା ବ୍ରାହ୍ମଣ ଦୁଃଖରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।